କେହି ଏ ମଦ ପାଣି ସେବନ କରିବେନି। ମୁଁ ଅଳିଆ ଗଦା ଫୋପାଡୁଛି ବୋଲି ଟିକେ ପିଇ ଦଉଛି, କାଳି ବାସି ନୁହଁ। ତେଣୁ ଆପଣ କେହି ମାନେ ପିଇବେନି। କାହିଁକି ଜାଣିଛନ୍ତି? ପାନ ବିଡ଼ି ଛୋଟିଆ ନିଶା, ଟାଣି ନେବ ସବୁ ପଇସା। ଓ ସେଉ, ଓ ସେଉ। ପାନ ବିଡ଼ି ଛୋଟିଆ ନିଶା, ଟାଣି ନେବ ସବୁ ପଇସା। ମୋ ପରି ମଦୁଆ କର ଯୋଡୁଅଛି, କର ଯୋଡୁଅଛି। ଆଉ କର ଯୋଡୁଅଛି, ନ ହୁଅ ମୋ ପରି, ନ ହୁଅ ମୋ ପରି। ଆଉ ହେଲେ ଦାନା ପାଣି ଅଣ୍ଟିବ ନାହିଁ, ରାସ୍ତାରୁ ହଟି ଯାଅ ଭାଇ। ଆରେ ଶଙ୍କରା କିଳାମ ଦେବୀ ବୁଲାଇ, ରାସ୍ତାରୁ ହଟି ଯାଅ ଭାଇ। ଏ ପୁଅ, ଏ ପୁଅ, ଏ ସରକାରଙ୍କର ନିୟମ କଣ ହେଉଛି ଜାଣିଛୁ? ଦୁଇଟାରୁ ଆଉ ତିନିଟା କରିବନି ନାହିଁ। କାହିଁକି ଜାଣିଛୁ? ସରକାରଙ୍କ ନିୟମ ମାଳିବାଟା ସୁବିଧା ନା ଆଉ ଜାଣିଲୁ? ଏ ସରକାରଙ୍କର ନିୟମ ମାନି ଚଳୁଅଛି ତୁହି ଯେ। କହଇ ନିର୍ମଳ ଯୋଡ଼ି ଦୁଇ କର, ଯୋଡ଼ି ଦୁଇ କର। କହଇ ନିର୍ମଳ ଯୋଡ଼ି ଦୁଇ କର, ଯୋଡ଼ି ଦୁଇ କର। ଦୋଷ ଥିଲେ କ୍ଷମା କରିଦେ ଭାଇ, ରାସ୍ତାରୁ ହଟି ଯାଅ ଭାଇ। ଏ ଶଙ୍କରା କିଳାମ, କିଳାମ, ଏ ଶଙ୍କରା କିଳାମ ଦେବୀ ବୁଲାଇ, ରାସ୍ତାରୁ ହଟି ଯାଅ। ଏ ଶୁଣୁ, ଏ ମୁଁ ଆଉ ଝାଡୁ କରିପାରିବିନି। ପ୍ରଧାନ କହିଲା, ଆଜ୍ଞା, ଏ ପ୍ରଧାନେ, ତୁମେ ତ ମାଲ ପିଇବାକୁ ଖାଲି ପକେଇ ଦଉଛ, ଏ ଯୋଗୁଁ ସଚେତନତା କରୁନ ଟିକେ କାହିଁକି? ପ୍ରଧାନେ, ଏ ପ୍ରଧାନେ, ଏ ପ୍ରଧାନେ, କଣ ଝାଡୁ ମୁଁ ଆଉ କରିପାରୁନି, କରିପାରୁନି ଆଉ। ଏ ଆସାମର ରସବତୀ ଲୋ, ଏ ଆସାମର ରସବତୀ ଲୋ, ବିଦେଶରୁ ଆସି ଡାକାତ ପତି, ଆସ ଝଟତି ଝାଡୁ ବାଟି। ଶିବ ବ୍ରତରେ ହେବାକୁ ବ୍ରତୀ, ଆସ। ରେ ସଡୁ, କାଇଁ ଆଇଲାନି ତ? ରାଡ଼ି ମାଇଲେ ମାଂସ ଖାଇକି ଶୋଇ ପଡିଛନ୍ତି ନା କଣ? ହାଁ, ଲୋ ଡାକେ ମୋ ହାଡ଼ି ଆଣି କିଲୋ, ଏ ଡାକେ ମୋ ହାଡ଼ି ଆଣି।
ଆଉ ପଦେ ଡାକିବା ଦେଖିବା। ହେ ଆସ ମୋ ଲବଙ୍ଗ ଲତା ଲୋ, ହେ ଆସ ମୋ ଲବଙ୍ଗ ଲତା, ଡାକୁଅଛି ତୋର ପ୍ରାଣ ଦେବତା, ନ କରି ଚିନ୍ତା ଆସ ସବିତା। ବିଦେଶୁ ଫେରିଛି ତୋ ଦେବତା, ନ କର।
ଆଲୋ ଏ ଝିଅ, ଆଲୋ, ଆମେ ତ ଖାଇଲେ ପିଇଲେ ଶୋଇଲେ। ଏ ସାହୁ ବାବୁ ଘର ତ ଆଜି ଭଲ ପଣା ପାଣି ଦେଇଥିଲେ ଲୋ। ଖାଇଲେ ପିଇଲେ ଶୋଇଲେ। ମଲା, ରାତି ଅଧରେ କିଏ କୁକୁର ଭଳିଆ ଗୋଟେ ରାଉ ରାଉ ହଉଛି ଲୋ? ଚାଲି ଟିକେ ଦେଖିବା। ଏ ନାନୀ, ଆଲୋ, କିଏ ମରୁଛି, କୁଆଡେ ଗଲା, କାହିଁ ଦେଖା ଦର୍ଶନ ନାହିଁ।
ଆଲୋ ନାନୀ। ପାଗଳା କୁକୁର ହେଇଥିବ ବୋଲ ଭୋକାଳୁଛି ରାତି ଅଧିଆ।
ଯତ ମଣିଷ ଛୁଆ ହେଇଥିବ ଭଲ।
ହଁ।
ଯଦି ପାଗଳ ଛୁଆ କୁକୁର ହେଇଥିବ, ଯୁଗୁଣିକାକୁ ଖାଲି ମୋଡି ମାଡି ଦେଇକି ସେଠି ମାଡି ଦେବା ଲୋ।
ଚାଲ।
ଚାଲେ। ଆରେ କେ ଡାକ ଦାଣ୍ଡ ଦୁଆରରେ, କେ ଡାକେ ଦାଣ୍ଡ ଦୁଆରେ, ଆଉ ଘରର ସ୍ୱାମୀ ତ ନାହାନ୍ତି ଘରେ, କିଏ ଡାକରେ, କିଏ ଡାକରେ? ସିଧା କରିବି ଝାଡୁ ପାହାରେ ପଳା।
ଛାଡୁରେ, ତଥାପି ଶୁଣି ପାଇଲାନି ଆଉ। ଏଡା କେ ତ ଇଏ ରସିଆ ଲୋ,
କୁକୁର କେତେ ଭୋ।
ଏ ରାଣ୍ଡି ଛୁଆ।
ଇଲୋ ଡାକେ ତ ଇଏ ରସିଏ, ଇଲୋ ଜବାବ ଦଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତତେ ଭଲ ମନ୍ଦ ଦିଏ ଦିଏ ଡାକୁଛି।
କିଏ ଡାକୁଛ ତୁମେ ଜାଣିପାରେ ନା। ଏ ନାନୀ, ଆରେ ମୋ ମନ କାଇଁ ଜମା ମାନେ ନା।
ଆଲୋ ନାନୀ। ଏ ମା, ଏଇଟା ଟିକେ
କିଏ ଡାକୁଛ ତୁମେ ଜାଣିପାରେ ନା। ମୋ ମନ କାଇଁ ଜମା ମାନେ ନା। ଯେତେ ବୁଝାଇଲେ ଯାହା ବି କହିଲେ, ଯେତେ ବୁଝାଇଲେ ଯାହା ବି କହିଲେ, ମୋ ମନ କାହିଁକି ମାନେ ନା। କି ତୁମେ ମୋର ସେଇ ଭଇତା, କି ତୁମେ ମୋର ମନ ମଇତା। କି ତୁମେ ମୋର ମନ ମଇତା। ଆଲୋ ଝିଅ, କହିଲା ଆମ ପତି ଡାକୁଛି।
ଆଲା। ବାରୁକିଆ ପତି କଥା କଥା କିନବାଦି।
ଆଲୋ, ସେ କି ପତି, ଭାଙ୍ଗ ପତି କି ସତାବରୀ ପତି, ଆଜି ଯୋଗଣିଖିଆର ଜାଡ଼ ଛଡେଇଦେବା।
ତା ପତି ହେଇଥିବ, ଗରମ ପାଣି ଫୁଟେଇନା ମରିଯିବ।
ଯଦି ଆମ ପତି, ତାହେଲେ ଆମେ ଯୋଉ ପ୍ରଶ୍ନ ପଚାରିବା ଉତ୍ତର ଦବ।
ହଁ।
ଯଦି ପ୍ରକୃତରେ ହାଡି ଘର ଛୁଆ ହେଇଥିବ, ନହେଲେ ନାଇଁ ଯୋଗଣିଖିଆକୁ ଆଜି ଏମିତି କରି ଖାଲି ଏମିତି ମାରିଦେବୁ।
ହେଇଥିବ।
କହୁଛି ଝାଡୁ ବାଟଟା କୋଉଠୁ ପାଇଲୁ କହିପାରିବିନି କି? ନା, ନିହାତି କହିବି ନା। କିଲୋ ତୋତେ ଡାକୁଥିଲି ଗୋ, ଏ ତୋତେ ଡାକୁଥିଲି ନା।
ତମେ କିଏ ଡାକୁଛ?
ବିଦେଶରୁ ଫେରି ତୋର ବର। ସମ୍ବଲପୁରୀ ଗୀତ, ସମ୍ବଲପୁରୀ ବାଜା ହବ, ସମ୍ବଲପୁରୀ ନାଚ ହବ ନା କଣ? ହେ ତୋତେ ଡାକୁଥିଲି ଗୋ, ତୋତେ ଡାକୁଥିଲି ଯା, ବିଦେଶରୁ ଫେରି ତୋର। ତୋତେ ଡାକୁଥିଲି ଗୋ, ତୋତେ ଡାକୁଥିଲି ଯା, ବିଦେଶରୁ ଫେରି ତୋର ବର। କିଲୋ ଗେଣୁ ଗେଣୁଆ ଧରି ଆସିବୁ ତୁହି କରି। ଝାଡୁ ଗେଣୁଆ ଧରି ଆସିବୁ ତୁହି କରି। ସାହୁକାର ଅର୍ଡର। ଏ ତୋତେ ଡାକୁଥିଲି ଗୋ, ତୋତେ ଡାକୁଥିଲି ଯା, ବିଦେଶରୁ ଫେରି ତୋର ବର। ଏ ତୋତେ ଡାକୁଥିଲି ଗୋ, ତୋତେ ଡାକୁଥିଲି ଯା, କିଲୋ ବିଦେଶରୁ ଫେରି ତୋର ବର। ଆଦି ମାତା ଝାଡୁ ଦେଲା ଲୋ, ଆଦି ମାତା ଝାଡୁ ଦେଲେ। ଆଉ ଝାଡୁ କରୁଅଛି ଧର୍ମ ଦାଣ୍ଡରେ, ଯଥାବିଧିରେ ଯଥାବିଧିରେ। ଜନ ଜଗତର ଉପକାରେ ଝାଡୁ।
ଆରେ ନାନୀ, ଝିଅ କହୁଛି ମୁଇଁ ତୋର ବର।
ଏ ବେପା ବେପା ମରି ଯାଉଥାଏ ଅଣ୍ଡା ତାପରେ 6 ମାସ ହେଲାଣି ଘରରେ କୋଉ ବର?
କୋଉ ବର? ଆରେ କାଣା ହେଇଗଲା ଲୋ ନାନୀ? କାଣା ହେଇଗଲା?
କଣ ପାଇବୁ?
ପହେଲା ପହେଲା ଡାକୁଥିଲୁ ରେ। ପହେଲା ପହେଲା ଡାକୁଥିଲୁ ଯେ ବାରି ହେଉଥିଲା, ବାରି ହେଉଥିଲା। ଆଜିକାଲି କାଇଁ ଡାକୁଛ ତୁମେ, ଜଣା ନ ପଡ଼ିଲା, ଜଣା ନ ପଡ଼ିଲା। ଆଲୋ ନାନୀ, କହିଲୁ ଦେଖିବି କିଏ ଡାକୁଅଛି ଭଲା।
କିଏ କିଏ କିଏ?
କାଣା ହେଇଗଲା ଲୋ ନାନୀ, କାଣା ହେଇଗଲା?
ନାନୀ।
ଆଲୋ ଝିଅ, ଆଲୋ ଝାଡୁ ବାଡ଼ିଟା କୋଉଠୁ ପାଇଥିଲା କହିଦେଲା। ଯୋଗିଣୀଟା ଯଦି ଆମ ବର କୋଉଦିନ ବାହା ହେଇଥିଲା ଏଇଟା ତ କହିବ।
ହଁ।
ଯଦି ତ କହିଲେ ଭଲ କଥା।
ଛାଡ଼ କୋଠାରେ ଗୋଟେ କପି କରିବାକୁ ଶିଖିଥିବ ବଡ କିଆ।
ହଁ ଲୋ।
ଆଉ ବାହାଘର କଥା କହିପାରିବନି?
ନାଇଁ ଲୋ।
ଯାହା ହେଲେ ଯଦି ଭାଇ ଥାଇଲେ କହିବୁ।
ଯେବେ ଆମ ପତି ହେ ତୁମେ।
ଜମା ମନେ ପଡୁନି? ହଉ, ଟିକେ ଠୁକିଲୁ। ଆଉ କୁମ୍ଭ ମାସ ଶୁକ୍ଳ ପକ୍ଷ ଲୋ, କୁମ୍ଭ ମାସ ଶୁକ୍ଳ ପକ୍ଷ, ଲୋକବାର ଗୋଟି ଥିଲା ପ୍ରତ୍ୟକ୍ଷ, କହିଲି ସତ, କହିଲି ସତ। ତୋତେ ବିବାହ ହୋଇଥିଲି ସତ, କହିଲି।
ହ୍ୟାଲୋ ଝିଅ।
ଆଲା।
କହୁଛି, ସେଇଦିନ ବିବାହ ହେଇଥିଲା।
କି ଜାଣିଲା?
ଯୋଗଣିଖିଆ କେମିତି କହିଦଉଛି ଲୋ।
ବିବାହ ସନ୍ଧ୍ୟା ସନ୍ଧ୍ୟା ଲାଗୁଛି ଟିକେ ଟିକେ।
ହଁ।
ତାହେଲେ ଆଉ ଥରେ ପଚାରିବା।
ଆଉ ଥରେ ପଚାରିବା।
ଭିତିରିଆ କଥା ପଚାର, କିଛି ଜାଣୁଥିବ ଯଦି।
ସେ କିଏ ଡାକୁଛି ଆଜି ଯଦି ଠିକରେ ନ କହିଲା, ଆମେ କେମିତି ଜାଣିବା ସେ ଆମ ପତି ବୋଲି? ଆଜି ଏ ଚାନ୍ଦିନୀ ରାତିରେ, ଆଜି ଏ ପୁନେଇ ତିଥିରେ, ଆଜି ଏ ଚାନ୍ଦିନୀ ରାତିରେ, ଆଜି ଏ ପୁନେଇ ତିଥିରେ, କିଏ ତୁମେ କୁହ ଆସିଲ ଗୋ ପ୍ରିୟେ,
ମାଗୁଣି ଖୁଣ୍ଟିଆ 60 ଟଙ୍କା ପୁରସ୍କୃତ କରିଛନ୍ତି ହାଡ଼ି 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 ରୋଲ। ସାଦରେ ଗ୍ରହଣ କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ବୋଲାନ୍ତେ କୁମାର।
ମା ସାନ୍ତାଣୀ କେତେ କଣ ପିଠାପଣା କରିବେ ଲୋ। ମେରୁଦିନ ତ ଛେଚା କୁଟା ଖାଇବାକୁ କେତେ ସ୍ୱାଦ ମିଳିବ। ତାହେଲେ ଟିକେ ମା ସାନ୍ତାଣୀ ଜୁହାର କରିଦେବା। ଏଇରେ ଗା ମା ସାନ୍ତାଣୀ। ଏ ନାନୀ, ଆରେ କିଏ ଡାକୁଥିଲା, କୁଆଡ଼େ ଗଲା?
କାହିଁ ଦେଖାଯାଉନି।
ଏ ପ୍ରଧାନେ ଆସିଲେ କି? ଏ ପ୍ରଧାନେ।
ଓ ସାହୁ।
କିଏ ଡାକୁଥିଲା?
ଓ ସାହୁ।
କିଏ?
ଆରେ କିଏ? କିଏ ଗୋ ମଉସା, ମତେ ଡାକିଲ କିଏ? ଡାକ ଶୁଣି ଛାତି ମୋର ଚିପୁଟା କିଏ?
ପଟେ ଅଛନ୍ତି ମୋର ଶ୍ୱଶୁର କିଏ, କିଏ ଗୋ ମଉସା ମତେ ଡାକିଲ କିଏ? ଏ ମଉସା, ଆଉ ଏ ପାଖେ ଅଛନ୍ତି ଟୋକା ଶ୍ୱଶୁର ପୁଅ, ଖବର ପାଇ ଆସନ୍ତି ହୋଇଣ ଦେହ। ଆଉ ଏ ପାଖେ ଅଛନ୍ତି ଟୋକା ଶ୍ୱଶୁର ପୁଅ, ଖବର ପାଇ ଆସନ୍ତି ହୋଇଣ ଦେହ। ଘରେ ଦୁଇ ନଣନ୍ଦ ନ ଜାଣେ ଭଲ। ଘରେ ଦୁଇ ନଣନ୍ଦ ନ ଜାଣେ ଭଲ। ଆଉ ମଉସା ଗୋ, ଆଉ ସୁବିଧା ଦେଖିଲା ତାଙ୍କୁ ମୁଁ ଯାଚି ଦିଏ, କିଏ ଗୋ ମଉସା ମତେ ଡାକିଲ କି? ଏ ମଉସା, ଆଉ ଏ ମଉସା କଣ କହିକି ଆସିଲେ? ସଦା ଭାଇ, କୁଆଡେ ଯାଇଥିଲ କି? ଆମେ ତମକୁ କେତେ ଖୋଜୁଛୁ। ହଁ, ତମେ ତ ଖାଲି ଏକର ଏକର କଥାବାର୍ତ୍ତା କରିବ। ଏ ସଦା ଭାଇ, ଏ ସଦା ଭାଇ, ମୋ ଶାଶୁ କଥା ଜାଣିଛ? ଆଁ? ଆଉ ବହୁତ ଦିନରୁ ସ୍ୱାମୀ ମୋର ଅନ୍ତର, ଶାଶୁ ମୋ ଷୋଳ ବୟସୀ ବୁଢା ଶ୍ୱଶୁର। ବହୁତ ଦିନରୁ ସ୍ୱାମୀ ମୋର ଅନ୍ତର, ଶାଶୁ ମୋ ଷୋଳ ବୟସୀ ବୁଢା ଶ୍ୱଶୁର। ଗାଁ ମୁଣ୍ଡରେ ଘର ରାଣୀ ନଣନ୍ଦ। ଗାଁ ମୁଣ୍ଡରେ ଘର ରାଣୀ ନଣନ୍ଦ। ଆଉ ମଉସା ଗୋ,
ଆଲୋ, କଣ କିଲୋ ଝିଅ?
ଆଉ ସୁବିଧା ଦେଖିଲେ ତାଙ୍କୁ ମୁଁ ଯାଚି ଦିଏ, କିଏ ଗୋ ମଉସା ମତେ ଡାକିଲ? ଏ ମଉସା, ଆଉ ଭାରି ଗେଲ ବସରିଆ ମୋର ଦିଅର, ଛନକା ଛତରାରେ ସେ ଏକ ନମ୍ବର।
ହଁ ଝିଅ।
ଆଉ ଭାରି ଗେଲ ବସରିଆ ମୋର ଦିଅର, ଛନକା ଛତରାରେ ସେ ଏକ ନମ୍ବର। ଘରେ ଦୁଇ ନଣନ୍ଦ ନ ଜାଣେ ଭଲ। ଆଉ ନଣନ୍ଦ ଜଞ୍ଜାଳ ଦେଖ ସମ୍ଭାଳେ କିଏ, କିଏ ଗୋ ମଉସା ମତେ ଡାକିଲା କିଏ? ଏ ମଉସା, ଆମ ସ୍ୱାମୀ କୁଆଡ଼େ ଯାଇଛନ୍ତି ଯେ ଆମେ ତାକୁ ଆଜି ଯାକେ ପାଉନୁ।
ହଁ ଝିଅ। ପାଉନ?
ନାଇଁ ଗୋ ମଉସା।
ଆଲୋ, ସେ ବା ବିଦେଶ ଯାଇଛି।
ଆଉ 12 ବରଷ ହେଲାଣି ମୋ ବିହାଘର, ଆଜି ଯାକେ ମିଳୁନି ତା ଖୋଜ ଖବର। ଆଉ 12 ବରଷ ହେଲାଣି ମୋ ବିବାହର, ଆଜି ଯାଏ ମିଳୁନି ତା ଖୋଜ ଖବର।
ଫେରିଥିଲୁ?
ନାଇଁ।
ଆଲୋ ଝିଅ, ତୁ ତ ବିଶ୍ୱାସ କରୁନୁ, ସିଏ ମତେ କହିଛି। ଆଉ ତମ ମୋ ସ୍ତ୍ରୀ ଦିଟାକୁ ଆଇଲେ ଟିକେ ରଖେଇଥିବ।
କୁଆଡ଼େ ଗଲେ?
ଆରେ ଦେଖ, ତା ନିଶା ଛାଡ଼ିଗଲାଣି, ସେ ଟିକେ ପକେଇକି ସିଆଡ଼େ ଆଉଛି କଲୁ ଦେଖିବୁ।
ମନ ମୋହିନୀ ମତେ ମାରିଦେଲା ରେ ସଖୀ, ସାରି ଦେଲା। ତା ଚାହାଣୀ ମୋ ହୃଦୟ ନେଲା ରେ ସଖୀ, ସାରି ଦେଲା।
ଆଲୋ ନାନୀ।
ମନ ମୋହିନୀ ମତେ ତୋର ଚାହାଣୀ ମତେ କିଣି ନେଲା ରେ, ହୃଦୟ ହାଣି ଦେଲା। ତା ମିଠାରେ ପାଣି ଦେଖିବୁ ବାୟାଣୀ, ତା ମିଠାର ବାଣୀ ଦେଖିବୁ ବାୟାଣୀ। କି କଲା, କି କଲା ସଖୀ, କି କଲା? ମନ ମୋହିନୀ ମତେ ମାରିଦେଲା ରେ, ମତେ ସାରିଦେଲା। ତୋର ଚାହାଣୀ ବାଇଆ କଲା ରେ, ହୃଦୟ ହାଣି ଦେଲା।
ଓ ସାହୁ।
ଏ ପ୍ରଧାନ ଆଜ୍ଞା, ପ୍ରଧାନ ଆଜ୍ଞା।
ଏ ଅନାମ।
ଏ କୋଉଠି ଥିଲେ କି ସାହୁ? ଏଇଠି ହଜୁର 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 ଆଜ୍ଞା।
ଆଉ ବୁଢାଟେ ହେଇତା ବାପା, ବୁଢାଟେ ହେଇତା।
ଇଏ ଏତେବେଳକୁ ତମେ ଆସି ପହଞ୍ଚିବ?
କଣ କରିବୁ ପୁଅ, ମତେ ବହେ କାମ ଆଉ। ଏ ଗାଁ ତାଙ୍କର ଏଇ ଯୋଉ ଗୋମାସ୍ତା କାମ କରି କରି ମୋ ଦିନ ଗଲା।
ହଁ କି?
ଆଉ ମୁଁ ଖାଲି ଯାଇନି ପୁଅ, ତୁ ଆଇଛୁ ବୋଲି ମୁଁ ଆଇଛି।
ଆଜ୍ଞା, ମତେ କାହିଁକି ଡାକିଥିଲେ କହିଲେ? ଝାଡୁ କରିବାକୁ।
ଏ ଝାଡୁ କରିବାକୁ ଡାକିଛି।
ଝାଡୁ ଝପଟ ମୁଁ ଆଉ କରିପାରୁନି।
ନାଇଁ ନାଇଁ।
ଆପଣଙ୍କ ଜାଗାରେ କିଏ ଜଣେ କହିଲା ଯେ ପ୍ରଧାନ ଯାଇଛନ୍ତି ତାଙ୍କ କାମ କରି।
ଆଚ୍ଛା।
ଆଉ ସେ କହିଛନ୍ତି ତମ ଘର ବାଲିକି ଡାକିଦିଅ।
ଏ ତ ଘର ବାଲି ଆଇଛନ୍ତି ବା।
ମୁଁ ତ ଡାକି ଦେଇଛି, ଦେଇଛି, ଦେଇଛି।
ଆରେ ତୁ ଯେମିତି ଡାକିଛୁ, ସେ ବି ସେମିତି ଆଇଛନ୍ତି।
ଆଇଛନ୍ତି ତ।
ଖାଲି ତୋର ଚିହ୍ନିବା ଜରୁରୀ, ସିଏ ତ ଘର ବାଲି କି ନାହିଁ।
କେମିତି କଣ ଚିହ୍ନା ଚିହ୍ନି ହବ ନା?
ତୁ ଦେଖ ଦେଖ, ସେଇପଟକୁ ଯା, ଦେଖ, ସେ ଚିହ୍ନି ଟିକେ।
ଏଇପଟେ କି?
ହଁ।
ମୁଁ ତ ପ୍ରଧାନ ଟିକେ ସିଆଡ଼କୁ ଯାଇଥିଲି ଖଜୁର ରସ।
ଆରେ ତୁ ଖଜୁରୀ ରସ ପିଇଲେ ବି ମୁଁ ଜାଣିଛି ତୁ ଚିହ୍ନି ଦବୁ।
ହଁ, ନାଇଁ, ସେଇଟା ମୁଁ ଯାଇଥିଲି ତ ଭଲ କି ଦେଖାଯାଉନି। ଦେଖିବା ଦୋକାନ ଯିବା।
ଓ ପ୍ରଧାନୀ।
ଓ।
ଆମକୁ ଯେ ଡାକୁଥିଲା କୁଆଡ଼େ ଗଲେ?
ହ୍ୟାଲୋ ଝିଅ, ସେଇ ଯୋଉ ପୁଅଟି ବାଡ଼େଇ ହେଲା ସେଇ ପଟ ଗେରସ୍ତ।
ଇଏ ଆମ ସ୍ୱାମୀ।
ତୁ କଣ ଜାଣିପାରୁନୁ କି? ସିଏ ପା କହୁଛି।
ନା ଗୋ ମଉସା।
ପିଲା ଜାଣିପାରୁନ ତମେ?
ନା।
ଏ ନାନୀ, ଆମ ଘରେ ତ ବେଲଟା ଭଳିଆ ଆର୍ମି ଯାଇଥିଲେ। କିଲୋ ଚକା ମାରିଗଲେ ଚେପଟା ହେଇଯାଇଛି।
ଆଲୋ, ଖାଲି ଆର୍ମି ଡ୍ରେସଟା ଅଛି, ସେ ଚେହେରାଟା ନାହିଁ।
କାଇଁ ଆଉ?
ନା।
ନାଇଁ ନାଇଁ, ଠିକ କଥା କହିଛନ୍ତି। ଜାଣିପାରିବ କେମିତି? ଏ ଏଡ଼ିକି କରିଦେଲେ, ଏଡ଼ିକି କିଏ ଥିଲେ?
ଆଉ ଛୋଟିଆ ଦିନ ଆଣିଛୁ ତୁ।
ଛୋଟିଆ ଦିନ ଧରି ଆଣିଥିଲି।
ଆଉ ସିଏ ବଡ ହେଇଗଲେଣି, ତତେ ଦେଖୁଛୁ ଛୋଟିଆ ଆଉ।
5000କୁ ଆଣିଥିଲି।
ଆଚ୍ଛା।
ଆଉ ଏବେ 1.5 ଲକ୍ଷ ଟଙ୍କା ହେବେ। ଆଉ ଯାହି ହେଲେ ସେ ଜାଣିପାରିବେନି। ଆମର ମାନ୍ୟ ଧର୍ମ ଗୋଟେ ଅଛି, ହେଇଯାବ। ଆଁ? ଏ ମା ଭୟା, ମତେ ଜାଣି ତ ଛୁଆ ପିଲାକୁ ଖାଇବ ମା ଭୟା।
ସକାଳେ ଫୁଟି ସନ୍ଧ୍ୟାରେ ଖା, ଜହ୍ନି ଫୁଲର ଆଇଷ ପାରେ ଜଗି।
ଏ ଅନାମ।
ଏ ସାହୁ।
ତୁ କଣ ଏତିକିରୁ ବଢିଗଲୁ, ତୁ କଣ କାମ କରିବୁ?
ବୁଝିଲେ କି ସାହୁ?
ହଁ।
ବହୁତ ଆରାମ ଲାଗିଲା ବୋଲି ଶୋଇପଇଲି।
ବହୁତ ଆରାମ ଲାଗିଲା।
ଏ ବିଦେଶକୁ ଯାଇଥିଲି, ଏତେ ଖଟି ଖାଟିକି ଆସିଲି।
ଆଚ୍ଛା।
ଯଦି ଶୋଇପଇଲି, ଘଷି ଘାସି ଦେଲେ ଭଲ ଲାଗିବନି କି?
ତାହେଲେ ଘଷା ଖାଇବ।
ଏଇଟା ଗୋଟେ ଘଷା, ଆମର ଏଇଟା ଗୋଟେ ଅଛି ଘଷା, ସେ ଘଷି ଦେବେ, ଆମେ ତାକୁ ମୋଡ଼ିଦେବୁ।
ଆଚ୍ଛା, ଘଷା ମୋଡ଼ା ହବ।
ଘଷା ମୋଡ଼ା ଅବିକା ହବ।
ଆମର
ଆମର କଳି ଝଗଡ଼ା ନୁହେଁ, ଏଟା ଘଷା ମୋଡ଼ା।
ତମର ଘଷା ମୋଡ଼ା।
ହଁ, ସେ ଘଷି ଦେଲେ ମୁଁ ମୋଡ଼ିଦେବି।
ଆଚ୍ଛା।
ନା କଣ? ମୋ ମୋଡ଼ିବାଟା ଖାଲି ଦେଖ
କେମିତି କରିବି କରିବି?
ହ୍ୟାଲୋ, ପ୍ରଧାନେ ମତେ ଡାକିଲେ। ମୁଁ ଆସିଲି, ଝାଡୁ କଲି, କରି ପାଇଲିନି ବୋଲି ତମକୁ ଡାକିଲି। କାହିଁକି ନା ତମେ ମୋର ଘର ବାଲି, ମୁଁ ଯାହା ନ କରି ପାରେ ତମେ ସେଇଆ କର। ତମେ କରିପାରିବ ନା ନାଇଁ କହିଲ ଝାଡୁ?
ଯେ ଆମେ ତମେ ମଦ ପିଉଛ, ଆମେ ବି ମଦ ପିଉ। ତ ତମେ ଯୋଉଟା କରିବ ଆମେ ସେଇଟା କରିବୁ। ତମେ ମାର ଖାଇକି ଉପରେ ବାଡ଼େଇ ହଉଛ, କୁଆଡ଼େ ଯାଉଛ, ତମର 12 ବର୍ଷ ପରେ ଆସି ଦେଖା।
ମାନେ ଏଇଟା ତୋର ନ୍ୟାୟ?
ଆଉ?
ତୁ କାନ ଫୁଲ ଲଗେଇଛୁ।
ତମେ କଣ ଆଇଛ କଜିଆ କରିବାକୁ ନା ଭଲରେ ଭଲରେ କଥା ହେବା?
ହେଲୋ, ମୁଁ ତ ଆସିକି ଯାଇ ଏମିତି ତମକୁ ମୁଁ ମାନ୍ୟ ଧର୍ମ କଲି, ତ ମାନ୍ୟ ଧର୍ମଟା ଏମିତି ଦେବା କଥା କି?
ନାଇଁ।
ଆଉ ଏତେ ଡାକିଲି, କାହିଁକି ଶୁଣିଲନି? କିଲୋ କହୁଥିଲ ହେମଲତା ଲୋ, କିଲୋ କହୁଥିଲ ହେମଲତା, କେତେ ଡାକୁଥିଲି ଆଲୋ ସବିତା, ଲବଙ୍ଗଲତା, ଲବଙ୍ଗଲତା। ତମେ ନ ଶୁଣିଲ ମୋର କଥା। ଆଉ ଅଳ୍ପ ବଢେଇଥିଲା।
କାଇଁ ନାନୀ?
ଆଇଲା ପରେ ବଡ଼ଲୋକିଆ ଆଉ ଖାଇବା ତ ପାର।
ସେ କିଛି ଜାଣିପାରୁନି ବୋଧେ।
ମଦ କିଛି ଜଣା
ଆରେ ସେ ଜଣେ ହେଲେ ଆମେ ଦି ଜଣ।
ହଁ।
ଚିକୁଣିକିଆ ଗୋଟେ ଗୋଟେ ମାଇଲେ, ଆମେ ଦି ଦିଟା ଚାରିଟା ମାରିବା।
ଆଜି ତା ମଥି ଖୁଟିରେ ବହି ପଡି ଯେ ଖୁଟିଟା ଭାଙ୍ଗି।
ସତରେ?
ସତରେ।
ଆରେ ଖଣ୍ଡିଆ ତୁ ଜଳା ଜଳା ରେ, ଖଣ୍ଡିଆ ତୁ ଜଳା ଜଳା। ଇଆଡ଼େ ଆସ, ଇଆଡ଼େ ଆସ। ଆରେ ନାନୀ, ପଳଉଛି ଧାଇଁକି, ଇଆଡ଼େ ଆସ।
ଆମେ ମତେ ମଜା
ଆରେ ଖଣ୍ଡିଆ ତୁ ଜଳ ଜଳା ରେ, ଖଣ୍ଡିଆ ତୁ ଜଳ ଜଳା, ଆଉ ଖଞ୍ଜା ଖଞ୍ଜା ଆସି ଲଗାଉ ପାଲା, ଖଳୁଆ ଚୋର, ଖଳୁଆ ଚୋର। ତତେ ନ ମିଳେ ବିଷ ଜହର।
କିଲୋ, ମତେ କଣ ବିଷ ଧରା ମିଳିବ? ସାଳେ, ମୁଁ କଣ କି କର୍ମ କଲି କି? କିଲୋ, ତମେ ଯାହା କର୍ମ କରିଛ କହିହବନି। ଏତେ ଗର୍ବ କରିବାଟା ଠିକ ନୁହେଁ, ଜାଣିଲୁ କି?
ଆଉ?
କିଲୋ, ଗରବ ଭାଙ୍ଗିବି ତୋର ଲୋ। କିଲୋ, ଗରବ ଭାଙ୍ଗିବି ତୋର। କିଲୋ, ଗୋଡ଼େଇ ଗୋଡ଼େଇ ଭାଙ୍ଗି ପ୍ରହାର, ଗାଲେଇ ଶାଳୀ, ଗାଲେଇ ଶାଳୀ। କାଲି ଯାଉଛ ତୁମେ ଲୋ ବଳି, ଗାଲେଇ। ଚୋପା ଛଡ଼େଇ।
ଆରେ ନାନୀ, ଜୁଗୁଣିକିଆ କେମିତି ହଉଛି ଦେଖେ।
ବଡ଼ଲୋକିଆ ଆଜି
ତୋ ପାଳି ଗଲେ ତା ପାଳି ଆସିବ।
ତୁ ପାରୁନି ତାକୁ, ସେ ଗେଲ ହଉଛି।
ତେରାଣିକିଆ ତାର ପଳଉଛି, କେମିତି ମାରିବି?
କଣ କରିବି, ଡାଇବେଟିସ୍ ଲୋକ ଅଜାଗାକୁ ମାରୁଛନ୍ତି, କଣ ବାହାରି ପଡ଼ିଲା, ମଣିଷ ମୁଣ୍ଡ ଖରାପ ହେଇଯିବ। ଆଲୋ ନାନୀ।
ତାହେଲେ ଭଲଗାରି।
ଆରେ ମୁଁ ସହଜେ ଗୋଲାପ ଫୁଲ, ମତେ ରସିଆ କରୁଛି ଗେଲ। ଆଲୋ ଯିଏ ମତେ ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ। ହାୟ ମୁଁ ତୋର କଞ୍ଚା କୁସୁମ, ପ୍ରେମ ଆମ ଭାରି ଉଷୁମ। ଏ ନାନୀ, ଯୋଗଡ଼ିକିଆ କଣ ହଉଛି ଦେଖେ।
ଖପରା ଖୋଲା ଆଉ କୁଆଡ଼େ ନାହିଁ।
ହାୟ ମୁଁ ତୋର କଞ୍ଚା କୁସୁମ, ପ୍ରେମ ଆମ ଭାରି ଉଷୁମ। ଆମ ଛାତି ଭିତରେ ହଲେଇ ଦଉଛି ହୃଦୟଟା ହବ ହବ। ଯିଏ ମତେ ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ଗଲେ ବିଧବା। ତୁ ତ ରାଗ ହବୁ, ମତେ ବି।
ଆରେ ଅନାମ, ଆରେ ଅନାମ।
ସେ ପଳେଇଲା ଗୋ ସାହୁ, ପଳେଇଲା, ପଳେଇଲା ତ।
ଆରେ ନାଇଁ ଝିଏ, ଏ ଝିଏ, ଆରେ ଦେଖ ଦେଖ, ଯାହାହେଲେ ବି ତମ ଗେରସ୍ତ, ତାକୁ ଟିକେ ଭଲ କରି ଦେଖ।
ଆଉ ପବନ ଯାଉନି ଗଲା।
କିରେ ଅନାମ?
ସାହୁ।
କିରେ, ଶୋଇପଡ଼ିନା କଣ ତୁ?
ଆରେ ଶୋଇ ପଡୁନା, ବୁଝିଲେ କି ସାହୁ, ମୁଁ ଗୋଟେ ବାବାଜୀ ପାଖକୁ ଯାଇଥିଲି। ବାବାଜୀ କହିଲି, ମୋର ଘରେ ଦିଟା ମାଇକିନା ଅଛନ୍ତି, ମୋର ପରିବାର ଅଛି, ସେ ମତେ ବହୁତ ଭଲ ପାଆନ୍ତି। ହେଲେ ବାବାଜୀ କହିଲା, ତୋତେ କେହି ଭଲ ପାଆନ୍ତିନି, ମିଛ ମାୟା ସଂସାର, କେହି ନୁହେଁ କାହାର। ତୁ ଗୋଟେ କାମ କରିବୁ, ଗଲାବେଳେ ଘରକୁ ଟିକେ କାଠେଇକି ଶୋଇପଡ଼ିବୁ, ଦେଖିବା ଜଣା ପଡ଼େ ତୋ ମାଇକିନା କାନ୍ଦୁଛନ୍ତି ନା ତୋ ସାଙ୍ଗରେ ଚାଲି ଯାଉଛନ୍ତି। ଆଉ ଇଏ ଶାଳୀ କଣ କାନ୍ଦିବେ? ସେ ବାବାଜୀ ଠିକ କହୁଥିଲେ, କେହି ନୁହେଁ କାହାର। ଏ ଶାଳୀ ତା ଉପରେ ଆହୁରି ବାଡଉଛନ୍ତି। ଆଁ ଇଏ ସାହୁ।
ଓ।
ଏ ନାରୀ ଜାତିକି ବିଶ୍ୱାସ କରିବା କଥା କି?
ଏ କେମିତି ବିଶ୍ୱାସ କରିବ?
ଜମା ବିଶ୍ୱାସ କରିବନି କଥା।
ଜମା ନାରୀ ମାରା ବଢି ପାଣି।
ହଁ ବା।
ଏ ବଢି ପାଣି ବ୍ରହ୍ମା ବି ନ କରନ୍ତି ଜାଣି।
ବୁଝିଲ, ଛାଡ଼ ପତ୍ର ଦେବୀ ତୋତେ ଲୋ। ବୁଝିଲ, ଛାଡ଼ ପତ୍ର ଦେବୀ ତୋତେ। ବୁଝିଲ, ମୁଖ ନ ଚାହିଁବି ମୁଖ ଦାତିତେ ମାଧବ କଟି, ମାଧବ କଟି। ତୋତେ କୋଉ ବାପ ରଖିବଟି ପାଞ୍ଚ। ଯା ସାହେବ ଘରୁ ପଳେଇଲା, ତମକୁ ଜମା ଭଲ
ମଦ ପୁରା ପିଇକି କଣ ହଉଛି ଦେଖେ, ତା ମଦ ନିଶା ମୁଁ ଛଡେଇ ଦେବି। ଆରେ କୋଉଠୁ ପିଇଛୁ ମଦରେ, କୋଉଠୁ ପିଇଛୁ ମଦ? ମାରେ ପିଇ ଦେଇକି କଣ ହଉଛି?
ଭାଇ ବୋଧେ ବାଡ଼େଇବ।
ହାଣି ଆଣି କହୁଛି, ସେ ତାଡ଼ିବ କଣ ଭାବୁଛି ସିଏ, ତା ବେଳା ଖରାପ ଅଛି। ଏ ଯୋଉ ଖାଇଛି ଯା ପଡୁଛି, ଛାଡ଼ିବି ଭାବୁଛୁ? ହେଲେ କୋଉଠୁ ପିଇଛୁ ମଦରେ, କୋଉଠୁ ପିଇଛୁ ମଦ? ଥାନ ଥାନରେ ଥୋଇବି ପାଦ, ଆରେ ବଳଦ, ଆରେ ବଳଦ।
ଶଳା ମାଇକିନା ମାଡ଼ କାଟିବ? ଆଁ, ମାଇକିନା ମାଡ଼ କାଟିବ? ଶଳା ବାଡ଼େଇଲେ କଣ କରୁଛନ୍ତି ସବୁ?
କଣ ହେଇଛି?
ନିଶ୍ୱାସ ପୁରା ବନ୍ଦ କରିଦେଲେ।
ନିଶ୍ୱାସ ବନ୍ଦ କରିଦେଲେ?
ନିଶ୍ୱାସ ବନ୍ଦ କଲା କାଟିବ?
ଇଏ ତ ଅଥାନ ଥାନେ ପାଦ ଧୋଇ
ଆଇତା ଜାଣିନାହାନ୍ତି ଆଉ। ଆଁ? କିଲୋ ଝାଡୁ ନ କରିଲେ ଶାଳୀ ଓ, ଝାଡୁ ନ କରିଲେ ଶାଳୀ, କୁଟିବି ଶାଳୀକୁ କବାଟ କିଳି, କବାଟ କିଳି। ଶାଳୀ ଝାଡୁ କିଳା ଯିବ ଗଳି କବାଟ। ଏକାଥରେ ସାଇଜ।
ହଁ।
ସମ୍ଭାଳି ପାରିଲ?
ହଁ, ଡରି ଯାଉଛି, ଏଠି ଜାଗା ପାରୁନି। ହଁ, ଆଉ ତା ପାଖରେ ମରିଯିବ। ଘରକୁ ନେଇଯିବା।
ହଁ, କାଲି
ହଁ।
ଆଉ
ତୁ ତ ଯୋଉ ସୁଭଦ୍ରା ଯୋଜନା ପଇସା ପାଇଲୁ, କଣ କଲୁ ଝିଅ? ତୁ ଖାଲି କିସ୍ତି ସୁଝି, ଆମ ଘର ଟଙ୍କା ଖଟି ଖଟି କଣ ହେଲାଣି ତା ଅବସ୍ଥା।
ଲଗାଇଛୁ ମତେ କୋଳ ଦେଇକି ସେ
ହଁ, ତୁ ତ
ଇଏ ସାହୁ।
ହଁ।
ସୁଭଦ୍ରା ଯୋଜନା ଆମକୁ ପାଇବା ଗଲାଣି।
ଆରେ ସୁଭଦ୍ରା ଯୋଜନା
ଦେଖୁନ, କଥାବାର୍ତ୍ତା ହଉଛି ଏ ମାଇକିରେ କଥାବାର୍ତ୍ତା ହଉଛି, ମୁଁ ସବୁ ଶୁଣୁଛି। ସୁଭଦ୍ରା ଯୋଜନା ଆଣିକି
ଆଉ 2 ଜଣ 10,000 ପାଇଛନ୍ତି ଆଉ।
ତମେ ସୁବିଧା ପାଇଛ ତମେ? ଆରେ 5,000 ଦେଲେ ତମେ ଏତେ ଗଲ, 50,000 ଦେଲେ।
ଲୋକ ହସୁଛନ୍ତି, ବେଶୀ କଳି କଜିଆ ହେବା ଦରକାର ନାହିଁ। କାହିଁକି କିନ୍ତୁ ଆମ ଯାତ୍ରା ଏମିତି ଆଉ ପଦ ପଦ ହେଇଗଲା। ତମେ ମତେ କହିଲ, ମୁଁ ତମକୁ କହିଲି, ବୁଝିପାରିଲ? ଈଶ୍ୱର ପାର୍ବତୀ ବିରାଜମାନ କରିବେ। ଆମେ ଟିକେ ଝାଡୁ କରିଦବା। ନା କଣ? ଆଉ କରିପାରିବୁନି, ଟିକେ ଛେରା ପକେଇ।
ତମେ ଟିକେ ପାଣି ପକେଇ।